ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ଆରିଆନ୍ ଚ୍ୟାନେଲକୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛେ ନନ୍ଦନକାନନ। ହଁ, ତ ଏବେ ତ ମୁଁ ବାହାରିକି ପୁରା ରେଡ଼ି ହେଇଗଲିଣି। ଆଉ ନନ୍ଦନକାନନ ବି ପାଖାପାଖି 4ରୁ 5 ବର୍ଷ ପୂର୍ବରୁ ଯାଇଥିଲି। ତ ଏବେ ଚାଲନ୍ତୁ ଦେଖିବା, କିଛି ନୂଆ ପଶୁ ଆସିଛନ୍ତି, କିଛି ନୂଆ ପକ୍ଷୀ ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଠି ଦେଖେଇବି ବର୍ତ୍ତମାନ ନନ୍ଦନକାନନର ପରିବେଶ କେମିତି ଅଛି।
ତ ବାଟରେ ଯାଉ ଯାଉ ଟିକେ ଦହିବରା ଦେଖିଲୁ, ତ ସେଠି ଭୋକ ବି ହଉଥିଲା, ତ ଦହିବରା ଟିକେ ଖାଇଲୁ ଏବଂ ଚାଲିଲୁ।
ତ ଦେଖିପାରୁଥିବେ, ଆମେ ଏବେ ବାଇକ୍ ପାର୍କିଂ କରିଦେଇଛୁ। ତ ଏପଟେ ବାଇକ୍ ପାର୍କିଂ ହେଉଛି ଆଉ ସେପଟେ କାର୍ ପାର୍କିଂ ହେଉଛି। ତ ବାଇକ୍ ପାର୍କିଂ କଲା ପରେ ଆମେ ଚାଲିଲୁ। ଏବେ ବର୍ତ୍ତମାନ ଗେଟ୍ ପାଖକୁ ଯିବୁ। ଗେଟ୍ ପାଖରେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ରହୁଛି। ତ ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କରିସାରିଛୁ ନନ୍ଦନକାନନର ମୁଖ୍ୟ ଦ୍ୱାର ପାଖକୁ। ତ ଏଠି ଫାଷ୍ଟ ଏଣ୍ଟ୍ରିରେ ଗୋଟେ ଅଛି ଆମର ୱାଟରଫଲ୍। ତ ଯେହେତୁ ଶୀତ ଦିନ, ତ ଟୁରିଷ୍ଟ ମାନଙ୍କର ଏଠି ଭିଡ଼ ପ୍ରବଳ ଅଛି। ତ ଚାଲନ୍ତୁ ପାଖରେ ଦେଖିବା, ଆମେ ମଧ୍ୟ କିଛି ଫଟୋ ମଧ୍ୟ ଏଠି ଉଠେଇବା, ତାପରେ ଯାଇ ଭିତରକୁ ଏଣ୍ଟ୍ରି କରିବା। ୱାଓ, ଏଠି ବର୍ତ୍ତମାନ ୱାଟର ଶୋ ହେଉଛି। ତ ଗେଟ୍ ଭିତରକୁ ଯିବା ପୂର୍ବରୁ ଟିକେ ଗୁପଚୁପ ଖାଇଦେବା। ତ ଗୁପଚୁପ ଖାଇସାରିଲା ପରେ ଗେଟ୍ ଭିତରକୁ ଯିବା। ଆଉ ତ ଏବେ ଗୁପଚୁପ ଖାଇଲା ପରେ ଆସନ୍ତୁ ଟିକେ କାକୁଡ଼ି ଖାଇଦେବା। ତ କାକୁଡ଼ି ଖାଇଲେ କ'ଣ କି ମାନେ ଆଉ ଶୋଷ ହେବନି ଭିତରେ ବୁଲିବା ପାଇଁ, କାହିଁକିନା କାକୁଡ଼ିରେ ବହୁତ ଜଳୀୟ ଅଂଶ ଅଛି। ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନ ଗେଟ୍ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଟିକେଟ୍ କରିକି ଭିତରକୁ ଯିବା, ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ଦୁଇଟି ଟିକେଟ୍ କରିଦେଇଛୁ ଟିକେଟ୍ କାଉଣ୍ଟରରେ। ତ ଗୋଟେ ଟିକେଟ୍ ଆଡଲ୍ଟ ପାଇଁ 50 ଟଙ୍କା। ତ ଆପଣ ଯଦି 6ରୁ 12 ବର୍ଷ ଶିଶୁମାନଙ୍କ ପାଇଁ 10 ଟଙ୍କା ଲେଖା ଟିକେଟ୍ ପଡ଼ୁଛି। ତ ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ ସେଠି ଦେଖାଇକି ଭିତରକୁ ଯିବା।
ଯେହେତୁ ଆମେ ରବିବାର ଯାଇଥିଲୁ, ତ ରବିବାର ପର୍ଯ୍ୟଟକ ବହୁତ ଆସିଥିଲେ। ତ ସେଥିପାଇଁ ଆମେ ଯେକୌଣସି ଜାଗାରେ ବି ଛିଡ଼ା ହଉଥିଲୁ ଲାଇନରେ, ମିନିମମ୍ ଅଧଘଣ୍ଟା ଛିଡ଼ା ହେବାକୁ ପଡୁଥିଲା। ତ ପ୍ରଥମେ ଆମେ ଭାଲୁ ପାଖରେ ଯାଇ ପହଞ୍ଚିଗଲୁ। ତ ଭାଲୁଟି ଆସୁଥାଏ ଏବଂ ଭିତରକୁ ଦେଖନ୍ତୁ କେମିତି ହଠାତ୍ ପଳଉଥାଏ। ତ ଏତେ ଲୋକରେ ଭାଲୁ ବାହାରକୁ ଆସିବା ପାଇଁ ଭାରି ଡରୁଥିଲା। ତ ଏପଟେ ଆସିଲା ବେଳକୁ ଦୁଇଟି ଯାକ ଭାଲୁ ଦେଖେଇ ଦଉଛି ଆପଣମାନଙ୍କୁ। ଗୋଟେ ଭାଲୁ ଦେଖନ୍ତୁ ଭିତରକୁ ପଶିଗଲା, କିନ୍ତୁ ଆଉ ଗୋଟେ ଭାଲୁ ଏଇଠି ଛିଡ଼ା ହେଇଛି। ତ ଏମାନେ ହେଉଛନ୍ତି ଆମର ଦେଶୀ ଭାଲୁ, ମାନେ ଇଣ୍ଡିଆନ ବିୟର। ଇଏ ବି ତାର ଭିତରକୁ ପଳେଇଲା। ତାପରେ ଏବେ ଦେଖିପାରୁଥିବେ ଚିତା ବାଘଟି କେମିତି ଗଛ ଉପରେ ଶୋଇଛି। ଆମେ ଫାଷ୍ଟ ତଳେ ଦେଖିଲା ବେଳକୁ ବାଘ ପାଇଲୁନି, କିନ୍ତୁ ଗଛ ଉପରକୁ ଦେଖିଲା ବେଳକୁ ସେ ପୁରା ଆରାମସେ ଶୋଇଛି। ତ ଏବେ ଦେଖନ୍ତୁ ଆମର ମହାବଳ ବାଘ କେମିତି ପୁରା ରାଜା ଭଳିଆ ବୁଲୁଛି, ଆଉ ପୁରା ଖାଲି ମର୍ଣ୍ଣିଂ ୱାକ୍ କଲା ଭଳି ଏପଟ ସେପଟ ଏପଟ ସେପଟ ହଉଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ ଆଉ ଏକ ମହାବଳ ବାଘ, ଯିଏକି ପୁରା ଖାଇ ପିଇକି ଆରାମସେ ବସିଛି ଏବଂ ପୁରା ଖରା ପୁଆଉଛି ବସିକି। ତ ଏବେ ଆସି ଆମେ ପହଞ୍ଚିଗଲୁ ଧଳା ବାଘ ପାଖରେ। ତ ଧଳା ବାଘ ବି ଖାଇ ପିଇକି ବସିଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କୁମ୍ଭୀରମାନଙ୍କ ପାଖରେ। ତ ଦେଖିପାରୁଥିବେ କେତେ ସାରା ଏବଂ କେତେ ବଡ଼ ବଡ଼ କୁମ୍ଭୀର। ଆଉ ଏମାନେ ସବୁ ଏମିତି ପଡ଼ିଥିଲେ ଯେମିତିକି ଆପଣମାନେ ଭାବିବେ କି ଏସବୁ ପ୍ଲାଷ୍ଟିକ କିମ୍ବା ରବରର କୁମ୍ଭୀର। ତ ସମସ୍ତେ ଖରାରେ ପୁରା ଦେଖନ୍ତୁ କେମିତି ସାଇଜ ହେଇକି ଶୋଇଛନ୍ତି, ଆଉ ବହୁତ ବଡ଼ ବଡ଼ କୁମ୍ଭୀର। ତ ଏବେ ଆସି ଆମେ ପହଞ୍ଚିଗଲୁ ସରୀସୃପ ଉଦ୍ୟାନ ଭିତରେ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଅଛନ୍ତି। ତ ଫାଷ୍ଟ ଆମେ ଷ୍ଟାର୍ଟ କଲୁ ଅଜଗର ସାପ ପାଖରୁ। ତ ଏଇ କେଜ୍ ଭିତରେ ଦୁଇ ଦୁଇଟି ସାପ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଶୋଇଛନ୍ତି କେମିତି। ତ ଏବେ ଦେଖିପାରୁଥିବେ ଏଇଟା ହଉଛି ଆମେରିକାର ଏଣ୍ଡୁଅ। ତ ଏଣ୍ଡୁଅଟି ଦେଖନ୍ତୁ କେତେ ବଡ଼ ହେଇଛି ଆକାରରେ। ତ ସମସ୍ତ ସରୀସୃପ ମାନଙ୍କୁ ଦେଖିଲା ପରେ ଏବେ ଆମେ ଚାଲିଲୁ ଟୟ ଟ୍ରେନ୍ ଆଡ଼େ। ତ ଟୟ ଟ୍ରେନ୍ ଆଗକୁ ଗଲେ ଆମେ ତ ରୋପ୍ ୱେରେ ଆଜି ଯିବାର ଥିଲା, ତ ସେଥିପାଇଁ ଆମେ ରୋପ୍ we ଦେଖିକି ସେଇ ରୁଟ୍ରେ ହିଁ ଯାଉଛୁ। ଦେଖନ୍ତୁ, ରୋପ୍ ୱେରେ ଯିବା ପାଇଁ ମୋତେ କୋଉ ଭଳିଆ ଲାଇନ୍ କରିବାକୁ ପଡ଼ିଲା ଏଠି। ତ ଏତେ ସାରା ଲୋକ, ବାପରେ! ତ ଫାଇନାଲି ଆମର ଟିକେଟ୍ ହେଇଗଲା। ଏବେ ଆମେ ଯିବା ଭିତରକୁ। ଭିତରେ ଆସିଲା ପରେ ବି ରୋପ୍ ୱେକୁ ଯିବା ପାଇଁ ଆହୁରି ଗୋଟେ ଲମ୍ବା ଲାଇନ୍ କରିବାକୁ ପଡ଼ିବ। ତ ଏଇ ଟାଇମ୍ରେ ଆମକୁ ଏତେ ଜୋରେ ଭୋକ ଲାଗୁଥିଲା ଯେ ସେତେବେଳକୁ ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ଏତେ ଲମ୍ବା ଲାଇନ୍, ପୁରା ରେଲିଂରେ ବୁଲି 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 ଯାଇ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଏଠି ମିନିମମ୍ 2 ଘଣ୍ଟା ଛିଡ଼ା ହେବାକୁ ପାଇଁ ପଡ଼ିଲା। ତ ଏବେ ଫାଇନାଲି ଆମେ ରୋପ୍ ୱେରେ ବସି ସାରିଛୁ ଏବଂ ଆମର ରୋପ୍ we start ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, 2 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ହିଁ ଆମେ ବସିଲୁ ଏଥିରେ। ତ ଏବେ ଟୋଟାଲ କାଞ୍ଜିଆ ଲେକ୍ ଆଉ ଆମର ବଟାନିକାଲ ଗାର୍ଡେନର ଦୃଶ୍ୟ ୟାର ଉପରେ ହିଁ ବସିକି ଆମକୁ ଭିଡ଼ିଓ କରିବାର ଅଛି।
ତ ଏବେ ଆମେ ନନ୍ଦନ କାନନ ପୁରା ବୁଲିକି ପଳେଇ ଆସିଲୁ। ଆଉ ରୋପ୍ ୱେରେ ତ ଆପଣମାନେ ଦେଖିଥିବେ କେମିତି ଆମେ ଗଲୁ। ତ ବର୍ତ୍ତମାନ ଭୋକ ଜୋର ଲାଗିଲାଣି, ତ ଏବେ ଯିବା କୋଉଠି ଗୋଟେ ଖାଇ କଥା ହେବା ଆଉ।
ତ ବୁଲି ସାରିଲା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲରେ। ଭୋକ ବି ଜୋରେ ଲାଗୁଥିଲା, ତ ବିରିୟାନୀ ଅର୍ଡ଼ର କରିଦେଇଛୁ। ଏବେ ଆସିକି ପହଞ୍ଚିଯିବ ଆମ ବିରିୟାନୀ। ତ ଫାଇନାଲି ଆମ ବିରିୟାନୀ ଆସିକି ପହଞ୍ଚିଗଲା। ତ ଭୋକ ବି ଜୋରେ ଲାଗୁଥିଲା, ତ ଫାଷ୍ଟ ଖାଇଦେବା।
ତ ଏବେ ଆମେ ଖାଇସାରିକି ପଳେଇ ଆସିଲୁ ବାହାରିକି। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ତ take care, good bye and ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।